ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା Police district constable, forester, forest guard ଆଉ ଏକ୍ସାଇଜ୍ କନଷ୍ଟେବଲର କିଛିଟା ଇମ୍ପୋର୍ଟାଣ୍ଟ ଓଡ଼ିଆ MCQs। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଆମର ପ୍ରଥମ କ୍ୱେଶ୍ଚିନ୍କୁ ଆମେ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଥିଲା, ନିମ୍ନଲିଖିତ ମଧ୍ୟରୁ ହ୍ରସ୍ୱ ସ୍ୱର କେଉଁଟି? ହ୍ରସ୍ୱ ସ୍ୱର କେଉଁଟି? ଏହାର ଆନ୍ସର୍ ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ରୁ। ରୁ ହେଉଛି ଆମର ହ୍ରସ୍ୱ ସ୍ୱର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଐ କେଉଁ ପ୍ରକାରର ସ୍ୱର? ଐ ଆମର କେଉଁ ପ୍ରକାରର ସ୍ୱର? ଐ ଆମର କେଉଁ ପ୍ରକାରର ସ୍ୱର? ଆନ୍ସର୍ ହେବ ସଂଯୁକ୍ତ ସ୍ୱର। ଐ ଆମର ହେଉଛି ଆମର ସଂଯୁକ୍ତ ସ୍ୱର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଓ ସ୍ୱର କେଉଁ ଦୁଇ ସ୍ୱରର ସଂଯୁକ୍ତ? ଓଟା ଆମର କେଉଁ ଦୁଇ ସ୍ୱରର ସଂଯୁକ୍ତ? ଆନ୍ସର୍ ହେବ ଅପସନ୍ ସି, ଅ ଯୁକ୍ତ ଉ। କ'ଣ ନା ଅ ଯୁକ୍ତ ଉ ହେଉଛି ଆମର ଓ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ ପଚାରିଲା, ଜ, ଅନ୍ତସ୍ଥ ଜ, ର, ଳ, ବ କେଉଁ ଶ୍ରେଣୀର ବ୍ୟଞ୍ଜନ? ଆର ଆନ୍ସର୍ ହେଉଛି ଅନ୍ତସ୍ଥ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ନିମ୍ନଲିଖିତ ମଧ୍ୟରୁ ଉଷ୍ମ ବ୍ୟଞ୍ଜନ କେଉଁଟି? ଉଷ୍ମ ବ୍ୟଞ୍ଜନ କେଉଁଟି? ଏଇଟା ହେଉଛି ଆମର ତାଳବ୍ୟ ଶ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ତାଳବ୍ୟ ଶ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ତାଳବ୍ୟ ଶ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଓଡ଼ିଶାରେ, ସରି, ଓଡ଼ିଆରେ ହ୍ରସ୍ୱ ବ୍ୟଞ୍ଜନର ସଂଖ୍ୟା କେତେ? ଓଡ଼ିଆରେ ହ୍ରସ୍ୱ ବ୍ୟଞ୍ଜନର ସଂଖ୍ୟା କେତେ? ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବି ହେବ ରାଇଟ୍ ଆନ୍ସର୍, 25ଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ ପଚାରିଲା, କ୍ଷ କେଉଁ ପ୍ରକାରର ବର୍ଣ୍ଣ? କ୍ଷ ଆମର କେଉଁ ପ୍ରକାରର ବର୍ଣ୍ଣ? ଆର ଆନ୍ସର୍ ହେବ ସି, ଯୁକ୍ତ ବ୍ୟଞ୍ଜନ। କ'ଣ ହେବ ନା ଯୁକ୍ତ ବ୍ୟଞ୍ଜନ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଯୁକ୍ତ ବ୍ୟଞ୍ଜନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 9 ନମ୍ବରରେ ପଚାରିଲା, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ସଠିକ୍ ସମ୍ପର୍କ କ'ଣ? ଧ୍ୱନି ଓ ବର୍ଣ୍ଣ ହେଉଛି ଆମର କ'ଣ ନା ଧ୍ୱନି ଯେଉଁଟା ଆମେ ଉଚ୍ଚାରଣ କରିଥାଉ, ଧ୍ୱନି ହେଉଛି କେଉଁଟା ନା ଆମେ ଉଚ୍ଚାରଣ କରିଥାଉ, ଆଉ ବର୍ଣ୍ଣ ଯେଉଁଟା ଆମେ ଲେଖିଥାଉ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ ପଚାରିଲା, ନିମ୍ନଲିଖିତ ମଧ୍ୟରୁ ଦୀର୍ଘ ସ୍ୱର କେଉଁଟି? ନିମ୍ନଲିଖିତ ମଧ୍ୟରୁ ଦୀର୍ଘ ସ୍ୱର କେଉଁଟି? ଏର ଆନ୍ସର୍ ହେବ କ'ଣ ନା 10 ନମ୍ବର ସି ହେବ ରାଇଟ୍ ଆନ୍ସର୍, ଏ। ଏଟା ହେଉଛି ଆମର ଦୀର୍ଘ ସ୍ୱର। ତାପର 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମାତ୍ରା ଆସିଲା ଆମର ପରେ। କେଉଁ ସ୍ୱରର କୌଣସି ମାତ୍ରା ନାହିଁ? କେଉଁ ସ୍ୱରର କୌଣସି ମାତ୍ରା ନାହିଁ? କ'ଣ ହେବ ନା ଏର ଆନ୍ସର୍ ହେବ ଅପସନ୍ ସି, ଅ। ଅର କୌଣସି ମାତ୍ରା ନାହିଁ। ତାପର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କି କରେ ଦୀର୍ଘଇକାର ରେ କେଉଁ ମାତ୍ରା ବ୍ୟବହୃତ? ଆନ୍ସର୍ ହେବ ଦୀର୍ଘେଇ। କ'ଣ ନା ଦୀର୍ଘେଇ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ପଚାରିଲା, କ୍ରୁ ରେ କେଉଁ ସ୍ୱର ମାତ୍ରା ଅଛି? ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍, ରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ଶବ୍ଦରେ ମାତ୍ରା କାହିଁକି ନାହିଁ? ଏକ ଶବ୍ଦରେ ମାତ୍ରା କାହିଁକି ନାହିଁ? କ'ଣ ହେବ ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍, କାରଣ ସ୍ୱର ଆରମ୍ଭରେ ଅଛି। ସ୍ୱର ଏ ଅଛି ଆମର, ସ୍ୱର ଆରମ୍ଭରେ ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। କୋଉରେ କେଉଁ ମାତ୍ରା ଅଛି? କୋଉରେ କେଉଁ ମାତ୍ରା ଅଛି? ଆନ୍ସର୍ ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନୃତ୍ୟ ଶବ୍ଦରେ କେଉଁ ମାତ୍ରା ବ୍ୟବହୃତ? ଅପସନ୍ ଦେଖିପାରୁଥିବେ, ନୃତ୍ୟ ଶବ୍ଦରେ କେଉଁ ମାତ୍ରା ବ୍ୟବହୃତ? କ'ଣ ହେବ ନା କ୍ୱେଶ୍ଚିନ୍ ନମ୍ବର 16 ହେବ ଆମର ରାଇଟ୍ ଆନ୍ସର୍, ଅପସନ୍ ବି ହେବ ରାଇଟ୍ ଆନ୍ସର୍, ନୃତ୍ୟ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ରୁ। ତାପର 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। କୋ ରେ କେଉଁ ସ୍ୱର ଅଛି? କୋରେ କେଉଁ ସ୍ୱର ଅଛି? ଆନ୍ସର୍ ହେବ ଔ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଔ। କୋରେ ଆମର ଔ ସ୍ୱର ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାତ୍ରା ବ୍ୟବହୃତ ହୁଏ, ମାତ୍ରା ବ୍ୟବହୃତ ହୁଏ ଡ୍ୟାସ୍। ଆନ୍ସର୍ ହେବ ଅପସନ୍ ବି, ବ୍ୟଞ୍ଜନ ପରେ। ମାତ୍ରା କେଉଁଠି ବ୍ୟବହୃତ ହୁଏ ନା ବ୍ୟଞ୍ଜନ ପରେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 8 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, କୋଉରେ କେଉଁ ସ୍ୱର ମାତ୍ରା ଅଛି? କେଉଁ ସ୍ୱର ମାତ୍ରା ଅଛି? ଆନ୍ସର୍ ହେବ ଅପସନ୍ ବି, ଐ। କ'ଣ ନା ଐ।
ତାପରେ 19 ନମ୍ବର ଗଲା। 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପୃଥିବୀରେ ପୃର ସଠିକ୍ ମାତ୍ରା କେଉଁଠି? କ'ଣ ନା ଆମର ରୁ ଫଳା ଆମର ଅଛି। ତାପର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ତାପରେ ଆସିଗଲା ଆମର ଫଳା। ତାପରେ ଆସିଗଲା ଆମର କ'ଣ ନା ଫଳା। ଫଳା ହେଉଛି ଆମର କ'ଣ ନା ଫଳା କାହାକୁ କୁହାଯାଏ? ଫଳା କାହାକୁ କୁହାଯାଏ? ଫଳା କୁହାଯାଏ କ'ଣ ନା ଦ୍ୱିତୀୟ ବ୍ୟଞ୍ଜନର ଛୋଟ ରୂପ। ଦ୍ୱିତୀୟ ବ୍ୟଞ୍ଜନର ଛୋଟ ରୂପ ହେଉଛି ଆମର କ'ଣ ନା ଫଳା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସତ୍ୟ ଶବ୍ଦରେ କେଉଁ ଫଳା ଅଛି? ସତ୍ୟ ଶବ୍ଦରେ କେଉଁ ଫଳା ଅଛି? ଏର ଆନ୍ସର୍ ହେବ ଅପସନ୍ ବି, ଜରେ ଅଛି ଆମର ଜ ଫଳା। କ'ଣ ନା ଅପସନ୍ ବି ହେବ ଜ ଫଳା। ସତ୍ୟ ଶବ୍ଦରେ କେଉଁ ଫଳା ଅଛି ନା ଜ ଫଳା ଅଛି। ତାପର 23 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଶ୍ନ, ପ୍ରଶ୍ନରେ କେଉଁ ଫଳା ଅଛି? ପ୍ରଶ୍ନରେ ଆମର କେଉଁ ଫଳା ଅଛି? ଏର ଆନ୍ସର୍ ହେବ ଅପସନ୍ ସି, ର ଫଳା ଅଛି। କ'ଣ ନା ର ଫଳା ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 24 ନମ୍ବର କ୍ୱେଶ୍ଚିନ୍ ପଚାରିଲା, କର୍ମରେ ର, ରରେ ହଲନ୍ତ କୁ କ'ଣ କୁହାଯାଏ? କର୍ମରେ ର କୁ କ'ଣ କୁହାଯାଏ? ଆନ୍ସର୍ ହେବ ରେଫ୍। ଅପସନ୍ ସି ହେବ ରେଫ୍। କ'ଣ ହେବ ନା ରେଫ୍। କର୍ମରେ ର କୁ କ'ଣ କୁହାଯାଏ? ରେଫ୍। ତାପରେ 25 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସ୍ୱର ଶବ୍ଦରେ କେଉଁ ଫଳା ଅଛି? ସ୍ୱର, ସ୍ୱର ଶବ୍ଦରେ କେଉଁ ଫଳା ଅଛି? ସ୍ୱର ଶବ୍ଦରେ ଦେଖିପାରୁଥିବେ, ସ୍ୱର ଶବ୍ଦରେ କେଉଁ ଫଳା ଅଛି ନା ଆନ୍ସର୍ ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବ ଫଳା। କାହିଁକିନା ସ୍ୱରରେ ସରେ ଏଠି ବ ଫଳା ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 26 ନମ୍ବର ପଚାରିଲା, କ୍ଲାସ୍ ଶବ୍ଦରେ କେଉଁ ଫଳା ଅଛି? ଆମର ଆନ୍ସର୍ ହେବ ଅପସନ୍ ବି, ଲ ଫଳା। ନାଇଁ, କରେ ଏଠି ଏମିତି ଲ ଫଳା ନାହିଁ। କ'ଣ ହେଲା ନା କ୍ଲାସ୍, କ୍ଲାସ୍ରେ ଅଛି ଆମର ଲ ଫଳା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଲା, ତାପରେ କ୍ୱେଶ୍ଚିନ୍ ଦେଲା, କାର୍ଯ୍ୟ ଶବ୍ଦରେ କେଉଁ ଫଳା ଅଛି? କାର୍ଯ୍ୟ ଶବ୍ଦରେ କେଉଁ ଫଳା ଅଛି? କାର୍ଯ୍ୟ ଶବ୍ଦରେ କେଉଁ ଫଳା ନା ଅପସନ୍ ହେବ ଅପସନ୍ ଏ ହେବ, ର ଫଳା ବି ଅଛି ଆଉ ଆମର ଜ ଫଳା ବି ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 28 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଫଳା ଓ ଯୁକ୍ତ, ଫଳା ଓ ଯୁକ୍ତ ଅକ୍ଷର କେଉଁଟା ନା ଆମର 28 ନମ୍ବର ବି ହେବ ରାଇଟ୍ ଆନ୍ସର୍, ଭିନ୍ନ। ଫଳା ଆଉ ଯୁକ୍ତ ଅକ୍ଷର ହେଉଛି କ'ଣ? ଭିନ୍ନ ଭିନ୍ନ। ଫଳା ଆଉ ଯୁକ୍ତ ଅକ୍ଷର ଭିନ୍ନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତ୍ୱରା ଶବ୍ଦରେ କେଉଁ ଫଳା ଅଛି? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ନା ବ ଫଳା ଅଛି। ବ ଫଳା ନାଇଁ କି? ତରେ ବ ଫଳା ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 30 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଭୁଲ ଶବ୍ଦ କେଉଁଟି? ଭୁଲ ଶବ୍ଦ କେଉଁଟି? ସତ୍ୟ ଠିକ୍ ଅଛି, କାର୍ଯ୍ୟ ବି ଠିକ୍ ଅଛି, ସତ୍ୟ ବି ଠିକ୍ ଅଛି, କାର୍ଯ୍ୟ ଠିକ୍ ଅଛି, ଶ୍ରମ ବି ଠିକ୍ ଅଛି। ଏଇଟା ସତ୍ୟ ନାହିଁ, ସତ୍ୟଟା ହେବ ରଙ୍ଗ ଆନ୍ସର୍। ଏଇଟା ହେବ ତାହେଲେ ଆନ୍ସର୍ ହେଲା ଆମର ଅପସନ୍ ସି। ତ ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ ବର୍ଣ୍ଣ ଓ ବର୍ଣ୍ଣମାଳା ଉପରେ ଇମ୍ପୋର୍ଟାଣ୍ଟ କିଛିଟା କ୍ୱେଶ୍ଚିନ୍। ଆମର ଓଡ଼ିଶା ପୋଲିସ ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ଫରେଷ୍ଟର, ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ନମସ୍କାର, ଜୟ ଜଗନ୍ନାଥ।